ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଯେ କି କିଛି ଷ୍ଟାଟିକ୍ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯେମିତିକି ଆମେ କହିପାରିବା ଆମର OSSSର ହେଲା ବା OSSSC ହେଲା। ଯେମିତିକି ଆପଣମାନେ ଜାଣିଥିବେ, ଆପଣଙ୍କର ତ ଅଲରେଡ଼ି ଏକ୍ଜାମ୍ ଡେଟ୍ ଆସିଯାଇଥିବ। OSSSର CGL exam ହେଲା ବା ଆମର OSSSSର କହିପାରିବା RI, ARI, ଅମିନ ଏବଂ ଆମର ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର, ଏକ୍ସାଇଜ୍ କନେଷ୍ଟବଲ ହେଲା ବା ଡିଷ୍ଟ୍ରିକ୍ଟ କନେଷ୍ଟବଲ ହେଲା, ଏସବୁ ଏକ୍ଜାମ୍ ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯାଇକି ଚେକ୍ କରିବେ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ ଆମେ ଆପଣମାନଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ। ଯେତେବେଳେ ବି ଆମେ ଆପଣଙ୍କ ପାଇଁ କିଛି କୋଶ୍ଚିନ୍ ନେଇକି ଆସୁ, ପ୍ରଥମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍କୁ କମ୍ପାରିଜନ୍ କରିଥାଉ, କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି ଏବଂ ଆପଣମାନଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦେଲେ ବେଷ୍ଟ ହେବ। ବାସ୍, ଆମେ କମ୍ପାରିଜନ୍ କରୁ, ତାପରେ ହିଁ ଆପଣଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରୁ। କେବଳ କୋଶ୍ଚିନ୍ ନୁହେଁ, କୋଶ୍ଚିନ୍ ସହିତ ତାର ରିଲେଟେଡ୍ କୋଶ୍ଚିନ୍ ବି ମଧ୍ୟ ପ୍ରୋଭାଇଡ଼ କରୁଛୁ। ଯଦି ବି ବର୍ତ୍ତମାନ ଟାଇମ୍ରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପାଖରେ ଗୋଟେ ଖାତା ଏବଂ କଲମ ଧରିକି ବସନ୍ତୁ, କାହିଁକି ନା ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ରେ ଆପଣମାନେ କିଛି ନା କିଛି କୋଶ୍ଚିନ୍ ପାଇପାରିବେ, ଯେଉଁଟାକି ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। କେବଳ ଶୁଣିଦେଲେ ଆପଣଙ୍କର ସବୁ ମନେ ରହିବନି। ଶୁଣିବା ଏବଂ ଲେଖିବା ଏବଂ ପଢ଼ିବା ଦ୍ୱାରା ଆପଣଙ୍କର ଯାଇକି ଗୋଟେ ପାଠଟା ଭଲ ଭାବରେ ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। PDF ପାଇଁ ବି ଜମା ବି ଟେନସନ୍ ନିଅନ୍ତୁନି। PDF ଆପଣମାନଙ୍କୁ ଓ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ 1ରୁ 2 ଦିନ ଭିତରେ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ କୋଶ୍ଚିନ୍ ଯଦି ଆମେ ଦେଖିବା, which state in India share its border with Nepal, Bhutan and China? କୋଶ୍ଚିନ୍ଟି କହିଛି କି ଭାରତର କେଉଁ ରାଜ୍ୟ ଯେ କି ଆମର ନେପାଳ, ଭୁଟାନ ଏବଂ ଚାଇନା ସହିତ ଯେ କି ବର୍ଡ଼ର ସେୟାର କରିଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଡାଇରେକ୍ଟ ଆପଣମାନେ ଯଦି ଆନ୍ସର୍ ଦେଖିବେ, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍, ସିକିମ୍। ଯେ କି ଭାରତର ଯେଉଁ ସିକିମ୍ ରାଜ୍ୟ ରହିଲା, ସେ ଯେ କି ନେପାଳ, ଭୁଟାନ ଏବଂ ଚାଇନା ସହିତ ଯେ କି ବର୍ଡ଼ର ସେୟାର କରିଛି। କେବଳ ଗୋଟିଏ କୋଶ୍ଚିନ୍ ନୁହେଁ, ଆର କିଛି ମୁଁ ଆପଣଙ୍କୁ ରିଲେଟେଡ୍ କୋଶ୍ଚିନ୍ କହୁଛି, ମନେ ରଖନ୍ତୁ। ନେପାଳ ନୋଟ୍ କରନ୍ତୁ, ନେପାଳ ହେଲା ଏବଂ ଆଉ ଗୋଟେ ହେଲା ଆମର ଭୁଟାନ ଏବଂ ଆଉ ଗୋଟେ ହେଲା ଚାଇନା। ଠିକ୍ ଅଛି, ଏଇ ତିନୋଟି କଣ୍ଟ୍ରି ସହିତ ଯାଇକି ଆମର କ'ଣ ବର୍ଡ଼ର ସେୟାର କରିଛି। ଠିକ୍ ଅଛି, କିଏ? ସିକିମ୍ ସେୟାର କରିଛି। ଯଦି ପଚାରିବ ନେପାଳ ଆମର କେଉଁ ସାଇଡ଼୍ରେ ଅଛି ନା, ନେପାଳ ହେଉଛି ଆମର ୱେଷ୍ଟ ସାଇଡ଼୍ରେ। ଠିକ୍ ଅଛି, ମନେ ରଖିଥିବେ, ପଶ୍ଚିମ ସାଇଡ଼୍ରେ। ଏବଂ ଭୁଟାନ ଆମର କହିପାରିବା ଇଷ୍ଟ, ପୂର୍ବ ସାଇଡ଼୍ରେ ଅଛି ଅବସ୍ଥିତ ଏବଂ ଚାଇନା ଆମର ନର୍ଥ ସାଇଡ଼୍। ନର୍ଥ ସାଇଡ଼୍ରେ ଚାଇନା, ଇଷ୍ଟ ସାଇଡ଼୍ରେ ଭୁଟାନ ଏବଂ ୱେଷ୍ଟ ସାଇଡ଼୍ରେ ନେପାଳ ଅବସ୍ଥିତ, ଯେଉଁ ତିନୋଟି କଣ୍ଟ୍ରି ସହିତ ସିକିମ୍ ଯିଏକି ବର୍ଡ଼ର ସେୟାର କରୁଛି। ଯଦି ପଚାରିବ ସିକିମ୍ ନେପାଳ ସହିତ କେତେ କିଲୋମିଟର ବର୍ଡ଼ର ସେୟାର କରିଛି ନା, ଆପଣମାନେ କହିବେ ଆପ୍ରୋକ୍ସ 98 କିଲୋମିଟର ଯିଏକି ବର୍ଡ଼ର ସେୟାର କରିଛି ଆପ୍ରୋକ୍ସ। ଠିକ୍ ଅଛି, ଠିକ୍ ସେମିତି କୁହନ୍ତୁ ଭୁଟାନ ସହିତ କେତେ ବର୍ଡ଼ର ସେୟାର କରିଛି ନା, ଆପଣମାନେ କହିବେ 31 କିଲୋମିଟର, 31 କିଲୋମିଟର ବା ଆମେ କହିପାରିବା 30.900। ବେଳେବେଳେ ଆପଣଙ୍କୁ ଦେଖନ୍ତୁ, 30.900 କିଲୋମିଟର ଯଦି ପଚାରିଥିବ ଆପଣଙ୍କୁ ଏକ୍ଜାମ୍ରେ, କରିବେ କରେକ୍ଟ ଆନ୍ସର୍। ଯଦି 30.9 ନଥିବ, ତାହେଲେ 31 କିଲୋମିଟରକୁ କରିପାରିବେ ଆପଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଚାଇନା ସହିତ। ଚାଇନା ସହିତ ଯଦି ପଚାରିବ ଭୁଟାନ, ଚାଇନା ସହିତ ସିକିମ୍ କେତେ କିଲୋମିଟର ବର୍ଡ଼ର ସେୟାର କରିଛି ନା, 220 କିଲୋମିଟର, ସବୁଠାରୁ ଅଧିକ। ଠିକ୍ ଅଛି, 220 କିଲୋମିଟର ଆପ୍ରୋକ୍ସ। କ୍ଲିଅର? ତାପରେ ଦେଖନ୍ତୁ, ଏମିତି ବି ମଧ୍ୟ ଗୋଟେ ଆପଣଙ୍କର କୋଶ୍ଚିନ୍ ପଚାରିଦେବ, ସିକିମ୍ ଟୋଟାଲ ଇଣ୍ଟରନ୍ୟାସନାଲ ବର୍ଡ଼ର କେତେ ସେୟାର କରିଛି? ସିକିମ୍ ଟୋଟାଲ କେତେ ଇଣ୍ଟରନ୍ୟାସନାଲ ବର୍ଡ଼ର ସେୟାର କରିଛି? ତ ଆପଣମାନେ କ'ଣ କହିବେ? ନୋଟ୍ କରନ୍ତୁ, ଆମେ କହିପାରିବା ଆପ୍ରୋକ୍ସ 350 କିଲୋମିଟର, 350 କିଲୋମିଟର ଆପ୍ରୋକ୍ସ ଯିଏକି ବର୍ଡ଼ର ସେୟାର କରିଛି ସିକିମ୍ ଇଣ୍ଟରନ୍ୟାସନାଲ ସହିତ ବା ଇଣ୍ଟରନ୍ୟାସନାଲ ବର୍ଡ଼ର କହିପାରିବା। କ୍ଲିଅର? ବୁଝିପାରିଲେ କେଉଁ କେଉଁ କଣ୍ଟ୍ରି ସହିତ ସେୟାର କରିଛି ଏବଂ କେଉଁ କଣ୍ଟ୍ରି କେଉଁ ସାଇଡ଼୍ରେ ଅବସ୍ଥିତ ଏବଂ କେତେ କିଲୋମିଟର ସେୟାର କରିଛି? ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କର। ବାସ୍, ଏଇ ଟାଇପ୍ର ହିଁ ଆପଣଙ୍କର କୋଶ୍ଚିନ୍ ଆସିବ, ଜମା ବି ଏହାର ବାହାରକୁ ଯିବନି। ଯେତେବେଳେ ବି ପଢ଼ୁଛନ୍ତି, ଧ୍ୟାନର ସହିତ ପଢ଼ନ୍ତୁ ଏବଂ ନୋଟ୍ ଡାଉନ୍ କରିକି ରଖନ୍ତୁ। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆମର ରହୁଛି question number 2, what is the length of Indian total coast line? ତ ଦେଖନ୍ତୁ, ଭାରତର ଟୋଟାଲ କୋଷ୍ଟ ଲାଇନ୍ କଥା ପଚାରିଛି, କ'ଣ କହିବେ?
ତ ରିସେଣ୍ଟଲି ଯେଉଁଟାକି ଆମର ଅପଡ଼େଟ୍ ହେଇଛି, ଆପଣମାନେ ଜାଣିଥିବେ, ଆମର ଭାରତର ଟୋଟାଲ କୋଷ୍ଟ ଲାଇନ୍ କେତେ ରହୁଛି? କ'ଣ କହିବେ? 2026 ରିସେଣ୍ଟ, ପୁରା ରିସେଣ୍ଟ କଥା ଯଦି ଦେଖିବା ତ ଆମେ କହିପାରିବା 11,098, ନୋଟ୍ କରନ୍ତୁ, 11,098.81 କିଲୋମିଟର ରହୁଛି। ଠିକ୍ ଅଛି, 11,098.81 କିଲୋମିଟର ଟୋଟାଲ ରହୁଛି। ବୁଝିପାରିଲେ? ଯଦି ପଚାରିବ 2025, 2025, ବର୍ତ୍ତମାନ ତ ଏଇଟା ଅପଡ଼େଟ୍ ହେଇଛି, ଆପଣମାନେ ଜାଣିଲେ। ଯେତେବେଳେ ଅପଡ଼େଟ୍ ହେଇନଥିଲା ସେତେବେଳେ ଆମେ କହିପାରିବା ଅପସନ୍ ବି 7517 କିଲୋମିଟର। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା 11,098.81 କିଲୋମିଟର, ଯେ କି ବର୍ଡ଼ର ସେୟାର କ'ଣ, ବର୍ଡ଼ର ନୁହେଁ, ଟୋଟାଲ କୋଷ୍ଟ ଲାଇନ୍। ଠିକ୍ ଅଛି, କୋଷ୍ଟ ଲାଇନ୍ ମାନେ କ'ଣ ନା ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ଯେଉଁ ଥାଏ ନା, ସେଇଟାକୁ ଆମେ କହିବା କୋଷ୍ଟାଲ ଏରିଆ। ବୁଝିଲେ? ଯେମିତିକି ମନେ ରଖିଥିବେ, ରିସେଣ୍ଟ ବର୍ତ୍ତମାନ କଥା ପଚାରିଲେ 11,098.81 କିଲୋମିଟର ଯିଏକି ବର୍ଡ଼ର ସେୟାର କରୁଛି। ବର୍ଡ଼ର ସେୟାର ବୋଲି କ'ଣ? ଏଇ କୋଷ୍ଟାଲ ଲାଇନ୍ ଅଛି ଆମର ଇଣ୍ଡିଆର। ଯେମିତିକି ମୁଁ ଆପଣମାନଙ୍କୁ କହିଲି ଅପଡ଼େଟ୍ ହେଇଯାଇଛି ରିସେଣ୍ଟଲି, ତ ଆପଣମାନେ ଜାଣିଥିବେ ଯେ କି ଆମ ଓଡ଼ିଶାର ଯେମିତିକି ଆପଣମାନେ ବିଫୋର୍, ପୂର୍ବରୁ, ବର୍ତ୍ତମାନ ଅପଡ଼େଟ୍ ହେଇଛି ତ ସେଟା କହିବି, ପୂର୍ବରୁ କେତେ କୋଷ୍ଟ ଲାଇନ୍ ଥିଲା ଜାଣିଛନ୍ତି? 480, 480 କିଲୋମିଟର ଆପ୍ରୋକ୍ସ, 480 କିଲୋମିଟର ଆପ୍ରୋକ୍ସ ଯେ କି ଆମର ଓଡ଼ିଶାର କୋଷ୍ଟାଲ ଏରିଆ ଥିଲା। କିନ୍ତୁ ପ୍ରେଜେଣ୍ଟ ବର୍ତ୍ତମାନ ଯଦି ଦେଖିବା କୋଷ୍ଟାଲ ଏରିଆ କେତେ ଅଛି ନା ଆପଣମାନେ କହିବେ ବର୍ତ୍ତମାନ ଯେ କି ଆମର 574, 574.7 କିଲୋମିଟର ହେଉଛି ଓଡ଼ିଶାର କୋଷ୍ଟାଲ ଏରିଆ। ଠିକ୍ ଅଛି, ଯେମିତିକି ଓଡ଼ିଶାରେ କୋଷ୍ଟାଲ ଏରିଆ ବଢ଼ିଲା, ପୂର୍ବରୁ ଥିଲା 480, ବର୍ତ୍ତମାନ ହେଲା 574.7। ଠିକ୍ ସେଇ ଟାଇପ୍ର ସବୁ ଷ୍ଟେଟ୍ର ଆମର କୋଷ୍ଟାଲ ଏରିଆ ବଢ଼ିକି ଟୋଟାଲ ଆମେ କହିପାରିବା ଆମ ଭାରତର କୋଷ୍ଟାଲ ଏରିଆ ଅଛି 11,098.81 କିଲୋମିଟର। କ୍ଲିଅର ନା ଆଉ କିଛି ପ୍ରୋବ୍ଲେମ୍ ଅଛି? ଯାହା ବି ପ୍ରୋବ୍ଲେମ୍ ରହୁଛି ଆପଣମାନଙ୍କର, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର ଯେଉଁ ଡାଉଟ୍ ରହୁଛି ତାକୁ କ୍ଲିଅର କରିବା ପାଇଁ। ବୁଝିପାରୁଛନ୍ତି? ଚାଲନ୍ତୁ ଏବେ ଯିବା ଆମେ 3 ନମ୍ବର କୋଶ୍ଚିନ୍। ପୁରା ଜବରଦସ୍ତ କୋଶ୍ଚିନ୍ ଅଛି, ଯେଉଁ ଟାଇପ୍ର ଏକ୍ଜାମ୍ରେ ଆସୁଛି ପୁରା ସେଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି। କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ, Which Indian state is the largest producer of cashew nuts? ତ ଦେଖନ୍ତୁ, ଆପଣମାନେ ଦେଖିଥିବେ କାଜୁ ବାଦାମ। ଠିକ୍ ଅଛି, ଯଦି ଆମେ ଦେଖିବା ଏଇ ଯେଉଁ କାଜୁ ବାଦାମରେ, ଠିକ୍ ଅଛି, କାଜୁ ବାଦାମରେ କେଉଁ ଭାରତୀୟ ରାଜ୍ୟ ସବୁଠାରୁ ଅଧିକ ଉତ୍ପାଦନ କରିଥାଏ? ଇମେଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ। କୁହନ୍ତୁ, କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ନା କହିବେ କି ଅପସନ୍ ବି ମହାରାଷ୍ଟ୍ର। ମହାରାଷ୍ଟ୍ରର ଯଦି ଆମେ ଦେଖିବା, ମହାରାଷ୍ଟ୍ର ସବୁଠାରୁ ଅଧିକ କ'ଣ ନା କ୍ୟାସିଉ ନଟ୍ସକୁ ପ୍ରଡ୍ୟୁସର କରିଥାଏ ବା ପ୍ରଡକ୍ସନ୍ କରିଥାଏ ସବୁଠାରୁ ଅଧିକା। ମହାରାଷ୍ଟ୍ର ରହିବ 1 ନମ୍ବର ର୍ୟାଙ୍କ। ଠିକ୍ ଅଛି, ମହାରାଷ୍ଟ୍ର ରହିବ ଫାର୍ଷ୍ଟ ର୍ୟାଙ୍କ, ଯିଏକି ସବୁଠାରୁ ଅଧିକ ମାତ୍ରାରେ ଉତ୍ପାଦନ କରିଥାଏ। ସେମିତି ଯଦି ଆମେ ଆମ ଓଡ଼ିଶା କଥା ଦେଖିବା, ଓଡ଼ିଶା କ'ଣ ସବୁଠାରୁ ଅଧିକା ପ୍ରଡକ୍ସନ୍ କରିଥାଏ ନା ଆପଣମାନେ କହିବେ ସୁଇଟ୍ ପଟାଟୋ। ନୋଟ୍ କରନ୍ତୁ, ସୁଇଟ୍ ପଟାଟୋ। ଏବଂ ଆଉ କ'ଣ? ତାପରେ ଦେଖନ୍ତୁ, ସୁଇଟ୍ ପଟାଟୋରେ ତ ଆମ ଓଡ଼ିଶା ଫାର୍ଷ୍ଟ ର୍ୟାଙ୍କରେ ଅଛି। ଯଦି ଆପଣଙ୍କୁ ପଚାରିବ ରାଇସ୍ ପ୍ରଡକ୍ସନରେ ନା, ନୋଟ୍ କରନ୍ତୁ, ରାଇସ୍ ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କେତେ? ରାଇସ୍ ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କେତେ ଜାଣିଛନ୍ତି ନା 8। ମନେ ରଖିଥିବେ, 8 ଲାର୍ଜେଷ୍ଟ ର୍ୟାଙ୍କ ହେଉଛି କ'ଣ ନା 8 ନମ୍ବର ତମ ସ୍ଥାନରେ ଓଡ଼ିଶା ଅଛି, ଯେଉଁଟାକି ଆମର ରାଇସ୍ ପ୍ରଡକ୍ସନରେ। କିନ୍ତୁ ସୁଇଟ୍ ପଟାଟୋରେ ଯାଇକି ଆମେ କହିପାରିବା ଫାର୍ଷ୍ଟ ର୍ୟାଙ୍କରେ ଆମ ଓଡ଼ିଶା ଅଛି। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ, ଆମେ ଯଦି ଓଡ଼ିଶାର ଆଉ କିଛି ପ୍ରଡକ୍ସନ୍ ଦେଖିବା, ଯେମିତିକି ହେଲା ଷ୍ଟିଲ୍ ଏବଂ iron ore, steel iron ଓର୍ରେ ଯାଇକି ଆମେ ଦେଖିବା ଫାର୍ଷ୍ଟ ର୍ୟାଙ୍କରେ ଅଛି ଆମ ଓଡ଼ିଶା। ଠିକ୍ ଅଛି, ତାପରେ ଯେମିତିକି ଓଡ଼ିଶାର ଆପଣମାନେ ଜାଣିଲେ ସୁଇଟ୍ ପଟାଟୋରେ ଫାର୍ଷ୍ଟ ର୍ୟାଙ୍କରେ ଅଛି, ରାଇସ୍ ପ୍ରଡକ୍ସନରେ 8 ନମ୍ବର ସ୍ଥାନରେ ଅଛି। ସେମିତି ଦେଖନ୍ତୁ, ଯଦି ଆମେ ଦେଖିବା ଅପସନ୍ ଏରେ କେରଳ, କେରଳ କେଉଁ ପ୍ରଡକ୍ସନରେ ପ୍ରଥମ ଅଛି ନା ଆପଣମାନେ କହିବେ କୋକାନଟ୍। କ'ଣ ନା କୋକାନଟ୍ ପ୍ରଡକ୍ସନରେ ପ୍ରଥମ ସ୍ଥାନରେ ଅଛି। ତାପରକୁ ଆମେ କହିପାରିବା ଆଉ କ'ଣ ନା ନ୍ୟାଚୁରାଲ ରବର। ନୋଟ୍ କରନ୍ତୁ, ନ୍ୟାଚୁରାଲ ରବର, ନ୍ୟାଚୁରାଲ ରବର୍ସ। ଠିକ୍ ଅଛି, ତାପରକୁ ଆଉ କହିପାରିବା black pepper. Clear? Black pepper, natural rubber, coconut, ଏଇସବୁରେ ଯାଇକି ପ୍ରଡକ୍ସନରେ କେରଳ ଯାଇକି ପ୍ରଥମ ସ୍ଥାନରେ ଅଛି। ସେମିତି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ କଥା ଯଦି ଆମେ ଦେଖିବା, ନୋଟ୍ କରନ୍ତୁ, ଏଗ୍ ଅଣ୍ଡା, ଏବଂ କହିପାରିବା ଫ୍ରୁଟ୍ସ ଏବଂ କହିପାରିବା ଫିସ୍, ଏଗ୍, ଫ୍ରୁଟ୍ସ, ଇଏ ସବୁ ପ୍ରଡକ୍ସନରେ ଆନ୍ଧ୍ରପ୍ରଦେଶ ଯେ କି 1 ନମ୍ବର ସ୍ଥାନରେ ଅଛି ବା କହିପାରିବା ଫାର୍ଷ୍ଟ ର୍ୟାଙ୍କରେ ଅଛି। କ୍ଲିଅର? ବୁଝିପାରିଲେ? ଗୋଟିଏ କୋଶ୍ଚିନ୍ରୁ ଆପଣମାନେ ଦେଖନ୍ତୁ, ଆମେ କେତୋଟି କୋଶ୍ଚିନ୍ ଡିସ୍କସନ୍ କରୁଛେ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଯାହା ବି ପ୍ରୋବ୍ଲେମ୍ ହେଉଛି, ଆଟ୍ ଏନି ପ୍ରୋବ୍ଲେମ୍, ଆପଣଙ୍କ ପଢ଼ାରେ କୌଣସି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ବା ଟେଲିଗ୍ରାମରେ ଆପଣ ଆମକୁ ମେସେଜ୍ କରିପାରିବେ କି ଆମକୁ ଏଇ ଟପିକ୍ ଉପରେ ଭିଡ଼ିଓର ଆବଶ୍ୟକତା ଅଛି, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ବୁଝୁଛନ୍ତି? କିନ୍ତୁ ଯେତିକି ସମୟ ପଢ଼ୁଛନ୍ତି, ପୁରା ଭଲ ଭାବରେ ପଢ଼ନ୍ତୁ। ଦେଖନ୍ତୁ, ଏଠି ଆମେ ଯଦି ଦେଖିବା କୋଶ୍ଚିନ୍ ନମ୍ବର 4, ଦେଖନ୍ତୁ କ'ଣ କହୁଛି। What is the longest expressway in India as of now? ବର୍ତ୍ତମାନ ହିସାବରେ ଆଟ୍ 2026, 2026, 2026ର ଏଇ ମାର୍ଚ୍ଚ ମାସ 20 ତାରିଖରେ ଯଦି ଦେଖିବା, ପୁରା ଆଜିକା ଡେଟ୍ରେ, ଠିକ୍ ଅଛି, ଭାରତର ସବୁଠାରୁ ଲଙ୍ଗେଷ୍ଟ ଏକ୍ସପ୍ରେସ୍ ୱେର ନାଁ କ'ଣ? କ'ଣ କହିବେ? 2026 ମାର୍ଚ୍ଚ ମାସ 20 ତାରିଖ, ପୁରା ଆଜିକା ଡେଟ୍ ହିସାବରେ ଯଦି ଦେଖିବା, ଭାରତର ସବୁଠାରୁ ଲଙ୍ଗେଷ୍ଟ ଏକ୍ସପ୍ରେସ୍ ୱେର ନାଁ କ'ଣ? କ'ଣ କହିବେ? ନୋଟ୍ ରଖନ୍ତୁ, ଅପସନ୍ ବି ହେଇଯିବ ଏଠି correct answer, Delhi Mumbai express way. Delhi Mumbai express we ହେଉଛି ଭାରତର ସବୁଠାରୁ ଲଙ୍ଗେଷ୍ଟ ଏକ୍ସପ୍ରେସ୍ we. ମନେ ରଖିଥିବେ, ଯଦି ପଚାରିବ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we ଯେଉଁ ରହିଲା, ଆର ଲେନ୍ଥ କେତେ ନା 1386 କିଲୋମିଟର। ନୋଟ୍ କରନ୍ତୁ, 1386 କିଲୋମିଟର ଆପ୍ରୋକ୍ସ। ଠିକ୍ ଅଛି, ଆପ୍ରୋକ୍ସ 1386 କିଲୋମିଟର ହେଉଛି ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେର ଲେନ୍ଥ। କ୍ଲିଅର? ତାପରେ ଦେଖନ୍ତୁ, ଯଦି ପଚାରିବ ଷ୍ଟେଟ୍, କେତୋଟି ଷ୍ଟେଟ୍ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we cover କରିଛି ଏବଂ କେଉଁ କେଉଁ ଷ୍ଟେଟ୍? କାହିଁକି କହୁଛି ନା ଆମର ଏଇଟା ସେତିକି ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଭାରତର ସବୁଠାରୁ ଲଙ୍ଗେଷ୍ଟ ଏକ୍ସପ୍ରେସ୍ we ନା, ତ ଆପଣମାନେ ନିହାତି ମନେ ରଖିବା ଦରକାର। ନୋଟ୍ କରନ୍ତୁ, ଯେମିତିକି ଆମେ କହିପାରିବା, ଗୋଟେ ଗୋଟେ କହୁଛି, ନୋଟ୍ କରନ୍ତୁ। ଦିଲ୍ଲୀ ଏବଂ ହରିୟାଣା ଏବଂ ହେଲା ଆମର ରାଜସ୍ଥାନ ଏବଂ ଆମେ କହିପାରିବା ମଧ୍ୟପ୍ରଦେଶ, MP ଲେଖିଦେଉଛି ସର୍ଟରେ, ଏବଂ ତାପରେ କହିପାରିବା ଗୁଜୁରାଟ ଏବଂ ମହାରାଷ୍ଟ୍ର। କ୍ଲିଅର? ବୁଝିପାରିଲେ? ଦେଖନ୍ତୁ, ଦିଲ୍ଲୀ 1, ହରିୟାଣାରେ ଯାଇକି 2 ଏବଂ ରାଜସ୍ଥାନ 3, ମଧ୍ୟପ୍ରଦେଶ 4, ଗୁଜୁରାଟ 5 ଏବଂ ମହାରାଷ୍ଟ୍ର 6। ଠିକ୍ ଅଛି। ଦିଲ୍ଲୀ ଆମର ୟୁଟି ରହୁଛି, ଠିକ୍ ଅଛି, ୟୁନିୟନ ଟେରିଟୋରି ଗୋଟିଏ ୟୁଟି ଏବଂ ଆଉ କ'ଣ 1, 2, 3, 4, 5, ପାଞ୍ଚଟା ଷ୍ଟେଟ୍, ପୁରା ପାଞ୍ଚଟା ଷ୍ଟେଟ୍ ଏବଂ ଗୋଟିଏ ୟୁଟିକୁ ପୁରା କଭର କରୁଛି କ'ଣ ବା ଆମେ କହିପାରିବା ଏଇ ଜାଗା ଦେଇକି ଆମର ସବୁ ରହିଲା ଯେଉଁ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we ଯାଇଛି। ମନେ ରଖିଥିବେ, ଟୋଟାଲ 1386 କିଲୋମିଟର ଆପ୍ରୋକ୍ସ। ସେମିତି ୟମୁନା ଏକ୍ସପ୍ରେସ୍ we, option A ଦେଖନ୍ତୁ, ୟମୁନା ଏକ୍ସପ୍ରେସ୍ we କେତେ କିଲୋମିଟର କଭର କରିଛି ନା ଆପଣମାନେ କହିବେ 302.2 କିଲୋମିଟର, 302.200 ମିଟର ଏଟା ହେଲା ଟୋଟାଲ କଭର କରିଛି, 302 କିଲୋମିଟର ପଏଣ୍ଟ 200 ମିଟର। ଟୋଟାଲ ଆମେ ଆକୁ କହିପାରିବା 302.200 କିଲୋମିଟର ଯିଏକି ୟମୁନା ଏକ୍ସପ୍ରେସ୍ we cover କରିଛି। ସେମିତି ଦେଖନ୍ତୁ, ପୂର୍ବାଞ୍ଚଳ ଏକ୍ସପ୍ରେସ୍ we, ପୂର୍ବାଞ୍ଚଳ ଏକ୍ସପ୍ରେସ୍ we କେତେ କିଲୋମିଟର କଭର କରିଛି? ସାଙ୍ଗମାନେ, ଟିକେ ଏଇଠି ମୁଁ ଭୁଲ କହିଦେଲି ଆପଣଙ୍କୁ ଟିକେ। ଏଇ ଯେଉଁ ୟମୁନା ଏକ୍ସପ୍ରେସ୍ we କହିଲି ନା, ଏଟା 165, ୟମୁନା ଏକ୍ସପ୍ରେସ୍ we total 165.5 kilometre cover କରିଛି। ଠିକ୍ ଅଛି। ସେମିତି ଦେଖନ୍ତୁ, ପୂର୍ବାଞ୍ଚଳ ଏକ୍ସପ୍ରେସ୍ we, ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ଆମେ କହିପାରିବା 340.9 କିଲୋମିଟର, 340.9 କିଲୋମିଟର କଭର କରିଛି। ସେମିତି ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we, Agra Lucknow express we 302.2 kilometre ଯାଇକି କଭର କରିଛି। ମନେ ରହିଲା, 302.2 kilometre Agra Lucknow express we, Purvanchal express we 340.9 kilometre, Delhi Mumbai express we 1386 kilometre ଏବଂ ୟମୁନା ଏକ୍ସପ୍ରେସ୍ we 165.5 kilometre ଯାଇକି କଭର କରିଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। In which year was the Forest Survey of India, FSI, established? ତ ଦେଖନ୍ତୁ, FSI, what is the full form of FSI? ନା ଆପଣମାନେ କହିବେ କ'ଣ FSI ର ଫୁଲ୍ ଫର୍ମ ନା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ। ମନେ ରଖିଥିବେ, ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ FSI ର ଫୁଲ୍ ଫର୍ମ। ଇମେଜ୍ ବି ମଧ୍ୟ ଆପଣମାନଙ୍କୁ ଲଗେଇଛି, ତ ଆପଣମାନେ ଦେଖି ଚାହିଁଲେ ଦେଖିପାରିବେ। କୁହନ୍ତୁ, FSI କେବେ ପ୍ରତିଷ୍ଠା କରାଯାଇଥିଲା? ନା ଅପସନ୍ ବି, 1981। 1981ରେ FSI establish କରାଯାଇଛି। ଏବଂ ଆପଣମାନଙ୍କୁ ବେଳେବେଳେ କୋଶ୍ଚିନ୍ରେ ପଚାରେ, ଏଫଏସ୍ଆଇର ହେଡ଼କ୍ୱାର୍ଟର ମାନେ କ'ଣ, ମୁଖ୍ୟାଳୟ କେଉଁଠି ଅବସ୍ଥିତ? ତ କ'ଣ କହିବେ ନା ଉତ୍ତରାଖଣ୍ଡ। ନୋଟ୍ କରନ୍ତୁ, ଉତ୍ତରାଖଣ୍ଡ। ମୁଁ ପଚାରିବି ଉତ୍ତରାଖଣ୍ଡର ପୁଣି କେଉଁ ଜାଗାରେ ନା ଆପଣମାନେ କହିବେ ଡେହରାଡୁନ। ଉତ୍ତରାଖଣ୍ଡର ଡେହରାଡୁନ ଠାରେ FSI, forest survey of ଇଣ୍ଡିଆର ହେଡ଼କ୍ୱାର୍ଟର, ଯେଉଁଟାକି ଆମେ କହୁ ମୁଖ୍ୟାଳୟ, ଅବସ୍ଥିତ। ଠିକ୍ ଅଛି। କେବେ ପ୍ରତିଷ୍ଠା କରାଗଲା? 1981ରେ ପ୍ରତିଷ୍ଠା କରାଗଲା। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସତ କହୁଛନ୍ତି, ଆପଣଙ୍କର କ୍ଲିଅର ହେଇଛି? ଚାଲନ୍ତୁ, ମୁଁ ତ ପାଖରେ ନାହିଁ, ଆପଣମାନେ ଯାହା କହୁଥିବେ ଆଉ କ'ଣ। ଠିକ୍ ଅଛି, କିନ୍ତୁ ଚେଷ୍ଟା ସବୁବେଳେ କରନ୍ତୁ ପଢ଼ିବା ପାଇଁକି, ସମୟକୁ ବର୍ବାଦ କରନ୍ତୁନି। ଯେତିକି ସମୟ ରହିଲା ସେଇ ସମୟ ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବଜେଇବା, ଯେଉଁଥିରେ କି ଆମ ନାଁ ସହିତ ବାପା ମାଆଙ୍କ ନାଁ ବି ମଧ୍ୟ ରଖିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। ଏଇଠି ତ ବହୁତ ସାରା କ୍ୱେଶ୍ଚିନ୍ ଅଛି, ସବୁ ଗୋଟେ ଗୋଟେ କରି କହିବି, ତାକୁ ନୋଟ୍ କରୁଥିବେ। ବାରମ୍ବାର କହୁଛି, ନୋଟ୍ କରନ୍ତୁ, କାହିଁକି ନା ନୋଟ୍ କଲେ ଆପଣମାନଙ୍କର ବେଟର୍ ହେବ। ସେଇ ନୋଟ୍ ଏକ୍ଜାମ୍ ଟାଇମ୍ରେ ପଢ଼ିବେ। ଏକ୍ଜାମ୍ ଟାଇମ୍ରେ ଆପଣମାନେ ଭିଡ଼ିଓ ଦେଖିପାରିବେନି, ଏତେ ସମୟ ନଷ୍ଟ କରିପାରିବେନି। ନୋଟ୍ କରିକି ରଖିଥିବେ, ସେତେବେଳକୁ ବାସ୍ ରିଭିଜନ୍ କରି ଚାଲିବେ, କାହିଁକି ନା ସବୁବେଳେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ପ୍ରୋଭାଇଡ଼ କରେ। କ୍ୱେଶ୍ଚିନ୍ଟି ଅଛି କି which national park holds the title of the first establish in India? ତ ଦେଖନ୍ତୁ, ଏଠି କହୁଛି କି ପ୍ରଥମ ନ୍ୟାସନାଲ୍ ପାର୍କ, ପ୍ରଥମ ନ୍ୟାସନାଲ୍ ପାର୍କର ନାଁ କ'ଣ? କ'ଣ କହିବେ? ଭାରତର ପ୍ରଥମ ନ୍ୟାସନାଲ୍ ପାର୍କର ନାଁ କ'ଣ? କ'ଣ କହିବେ ନା option B, Jim Corbett National Park. Jim Corbett National Park ହେଉଛି ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ। ମନେ ରଖିଥିବେ, ମନେ ରହିବ ତ? କେବେ ପ୍ରତିଷ୍ଠା କରାଗଲା? ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ ମାନେ ନିଶ୍ଚୟ ମନେ ରଖିବା ଦରକାର ନା କହିବେ କି 1936, 1936ରେ ଭାରତର ପ୍ରଥମ ନ୍ୟାସନାଲ୍ ପାର୍କକୁ ପ୍ରତିଷ୍ଠା କରାଯାଇଥିଲା, ଯାହାର ନାଁ ହେଉଛି Jim Corbett national park. Clear? ତ ଦେଖନ୍ତୁ ସାଙ୍ଗମାନେ, ଏଇଠି କିଛି କହୁଛି, ଆପଣମାନେ ନୋଟ୍ କରନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ। 1936ରେ ଯେତେବେଳେ ପ୍ରତିଷ୍ଠା କରାଗଲା ଆମର ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ, ତାହାର ନାଁ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ନଥିଲା। ବର୍ତ୍ତମାନ ଡେଟ୍ରେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଅଛି, କାହିଁକି ନା ତାର ରିନେମ୍ କରାଯାଇଥିଲା। ତାହେଲେ ମନେ ରଖନ୍ତୁ, ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ ଯେଉଁ ଆମର କରାଗଲା, ତାର ନାଁ କ'ଣ ଥିଲା ନା ହେଲି ନ୍ୟାସନାଲ୍ ପାର୍କ। ନୋଟ୍ କରନ୍ତୁ, ହେଲି ନ୍ୟାସନାଲ୍ ପାର୍କ। ହେଲି ନ୍ୟାସନାଲ୍ ପାର୍କ କେତେରୁ କେତେ ପର୍ଯ୍ୟନ୍ତ ରହିଲା ନା 1936ରୁ 52 ପର୍ଯ୍ୟନ୍ତ ବା 1952 ପର୍ଯ୍ୟନ୍ତ ଆମର ହେଲି ନ୍ୟାସନାଲ୍ ପାର୍କରେ ବା ହେଲି ନ୍ୟାସନାଲ୍ ପାର୍କ ନାମରେ ଜଣାଗଲା। ତାପରେ 1952ରେ କ'ଣ କରାଗଲା ନା ଆମର ହେଲି ନ୍ୟାସନାଲ୍ ପାର୍କର ନାଁଟାକୁ ଚେଞ୍ଜ କରିଦିଆଗଲା। କ'ଣ କରାଗଲା ନା ରାମଗଙ୍ଗା ନ୍ୟାସନାଲ୍ ପାର୍କ। ନୋଟ୍ କରନ୍ତୁ, ରାମଗଙ୍ଗା ନ୍ୟାସନାଲ୍ ପାର୍କ କରିଦିଆଗଲା। କେବେରୁ କେତେ ପର୍ଯ୍ୟନ୍ତ ନା ଆପଣମାନେ କହିବେ 1952ରୁ ଆମର 1956 ପର୍ଯ୍ୟନ୍ତ ରାମଗଙ୍ଗା ନ୍ୟାସନାଲ୍ ପାର୍କ କରିଦିଆଗଲା। ପୁଣି କ'ଣ କରାଗଲା? ପୁଣି ରିନେମ୍ କରାଗଲା। ନୋଟ୍ କରନ୍ତୁ, ପୁଣି ରିନେମ୍ କରାଗଲା ରାମଗଙ୍ଗା ନ୍ୟାସନାଲ୍ ପାର୍କକୁ। କ'ଣ କରାଗଲା ନା Jim Corbett National Park, Jim Corbett National Park. କେତେରୁ କେତେ ପର୍ଯ୍ୟନ୍ତ ନା 1956ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା। ଆଟ୍ ଫ୍ୟୁଚରରେ ଯଦି ପୁଣି ଚେଞ୍ଜ କରାଗଲା, ପୁଣି ଆପଣମାନଙ୍କୁ କହିବି, ସାୟଦ ଭାବି ନିଅନ୍ତୁ ପୁଣି ଲାଗୁଛି ରାମଗଙ୍ଗା ନ୍ୟାସନାଲ୍ ପାର୍କ ବୋଲି କରାଯାଇପାରେ, କାହିଁକିନା ସବୁ ତ ଭଗବାନଙ୍କ ନାମରେ କରାଯାଉଛି। ତ ରାମଗଙ୍ଗା ନ୍ୟାସନାଲ୍ ପାର୍କର ଚାନ୍ସ ଅଛି। ଫିର୍ ବି କିଛି ବି ରହୁନା କାହିଁକି, କିଛି ବି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ବର୍ତ୍ତମାନ ଜାଣି ରଖନ୍ତୁ, ବର୍ତ୍ତମାନ ଆମର ଯଦି ପଚାରିଲା, ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ ହେଲା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ବୁଝିଲେ, ଯେଉଁଟାକି 1936ରେ ପ୍ରତିଷ୍ଠା କରାଯାଇଥିଲା। ସେ ସମୟରେ ତା'ର ନାଁ ଥିଲା ହେଲି ନ୍ୟାସନାଲ୍ ପାର୍କ। ହେଲି ନ୍ୟାସନାଲ୍ ପାର୍କ 1936ରୁ 52 ପର୍ଯ୍ୟନ୍ତ ରହିଲା। 52ରେ କ'ଣ କରାଗଲା? ପୁଣି ରିନେମ୍ କରିଦିଆଗଲା ରାମଗଙ୍ଗା ନ୍ୟାସନାଲ୍ ପାର୍କ ବୋଲି। 52ରୁ 56 ପର୍ଯ୍ୟନ୍ତ ରହିଲା ରାମଗଙ୍ଗା ନ୍ୟାସନାଲ୍ ପାର୍କ। 56ରେ କ'ଣ କରାଗଲା ନା ପୁଣି ରିନେମ୍ କରିଦିଆଗଲା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। 1956ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଏବଂ ଯେଉଁ ପର୍ଯ୍ୟନ୍ତ ବି ରହିଥିବ, ଠିକ୍ ଅଛି। ଯେତେବେଳେ ବି କିଛି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତାପରେ ଦେଖନ୍ତୁ, ମେନ୍ କ୍ୱେଶ୍ଚିନ୍ ଆସୁଛି ଏଇଠି, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଯେଉଁ ରହୁଛି, ଏଇଟା କେଉଁଠି ଅବସ୍ଥିତ, କେଉଁ ଷ୍ଟେଟ୍ରେ ନା ଉତ୍ତରାଖଣ୍ଡ। ମନେ ରଖନ୍ତୁ, ଉତ୍ତରାଖଣ୍ଡ, ଭାରତର ଉତ୍ତରାଖଣ୍ଡ। ଭାରତର ଉତ୍ତରାଖଣ୍ଡ ରାଜ୍ୟରେ ଆମେ କହିପାରିବା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ।
ଯଦି ପଚାରିବ ଉତ୍ତରାଖଣ୍ଡରେ ଟୋଟାଲ କେତୋଟି ନ୍ୟାସନାଲ୍ ପାର୍କ ଅଛି ନା 6ଟି ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡରେ ଅଛି। ଏଇଠି କଲର୍ ଟିକେ ଚେଞ୍ଜ କରିଦେଉଛି, ଜାଣିବାକୁ ସୁବିଧା ହେବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିଦେବ ଅପସନ୍ ଏରେ ଦେଖନ୍ତୁ ଗିରି ନ୍ୟାସନାଲ୍ ପାର୍କ, ଗିରି ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ ଗୁଜୁରାଟ। ଗୁଜୁରାଟରେ ଯାଇକି ଗିର୍ ନ୍ୟାସନାଲ୍ ପାର୍କ ଅଛି। ଟୋଟାଲ ଯଦି ଆମେ ଦେଖିବା, ଗିର୍ ନ୍ୟାସନାଲ୍ ପାର୍କ କଭର କରିଛି 1412 ସ୍କୋୟାର କିଲୋମିଟର। 1412 ସ୍କୋୟାର କିଲୋମିଟରକୁ କଭର କରିଛି ଗିର୍ ନ୍ୟାସନାଲ୍ ପାର୍କ। ଟୋଟାଲ ଯଦି ଦେଖିବା ଗୁଜୁରାଟରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ଗୁଜୁରାଟରେ ଟୋଟାଲ 4ଟି ନ୍ୟାସନାଲ୍ ପାର୍କ ଅଛି। କ୍ଲିଅର? ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଆପଣମାନେ ଜାଣିଲେ କେଉଁଠି ନା ଉତ୍ତରାଖଣ୍ଡରେ ଅଛି, ଆପଣମାନଙ୍କୁ କହିଲି। ତାପରେ ଦେଖନ୍ତୁ, ଅପସନ୍ ସିରେ ଦେଖନ୍ତୁ କାହ୍ନା ନ୍ୟାସନାଲ୍ ପାର୍କ। ଏଇଟା ବି ମଧ୍ୟ ଗୋଟେ ଭଲ କ୍ୱେଶ୍ଚିନ୍। କାହ୍ନା ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ଆପଣମାନେ କହିବେ କାହ୍ନା ନ୍ୟାସନାଲ୍ ପାର୍କ ଆମର ମଧ୍ୟପ୍ରଦେଶରେ ଅବସ୍ଥିତ ଏବଂ ମଧ୍ୟପ୍ରଦେଶରେ ଟୋଟାଲ 11ଟି ନ୍ୟାସନାଲ୍ ପାର୍କ ଅବସ୍ଥିତ। କ୍ଲିଅର? କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ କୁହନ୍ତୁ ସେମିତି ନା ଆପଣମାନେ କହିବେ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆମର ଆସାମରେ ଅବସ୍ଥିତ ଏବଂ ଟୋଟାଲ ଆସାମରେ 7ଟି ନ୍ୟାସନାଲ୍ ପାର୍କ ଅବସ୍ଥିତ। କ୍ଲିଅର? କେଉଁ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ଏବଂ କେତୋଟି ନ୍ୟାସନାଲ୍ ପାର୍କ ସେ ରାଜ୍ୟରେ ଅଛି, ସବୁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହୁଛି। ଏ ସବୁ ହିଁ ନୋଟ୍ କରନ୍ତୁ, କାହିଁକି ନା ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଦେଖିବେ, ଗିର୍ ନ୍ୟାସନାଲ୍ ପାର୍କ ହେଲା, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଲା, କାହ୍ନା ନ୍ୟାସନାଲ୍ ପାର୍କ ହେଲା, କାଜିରଙ୍ଗା ନ୍ୟାସନାଲ୍ ପାର୍କ ହେଲା, ବା ଯେମିତିକି ଆପଣମାନଙ୍କୁ ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହିଲି, ଠିକ୍ ଏଇ ଟାଇପ୍ର କୋଶ୍ଚିନ୍ ବା ନ୍ୟାସନାଲ୍ ପାର୍କ ଉପରୁ କମ୍ପଲସରି ଆପଣ ଗୋଟାଏରୁ ଦୁଇଟି କୋଶ୍ଚିନ୍ ଆପଣଙ୍କର ଥୁଆ ବା ଆମେ କହିପାରିବା 2 ମାର୍କ ଆପଣଙ୍କର ନ୍ୟାସନାଲ୍ ପାର୍କ ଉପରୁ ଆସିବା କଥା ହିଁ ଆସିବ। କ୍ଲିଅର? କାଜିରଙ୍ଗା ନ୍ୟାସନାଲ୍ ପାର୍କ ଯେଉଁ ରହିଲା କେଉଁଠି ଅବସ୍ଥିତ ନା ଆପଣମାନେ କହିବେ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମରେ ତ ଅବସ୍ଥିତ, ଠିକ୍ ଅଛି, କିନ୍ତୁ କେଉଁ ଭ୍ୟାଲି ପାଖରେ ନା କହିବେ କି ବ୍ରହ୍ମପୁତ୍ର ଭ୍ୟାଲି ପାଖରେ। ନୋଟ୍ କରନ୍ତୁ। ବ୍ରହ୍ମପୁତ୍ର ଭ୍ୟାଲି ପାଖରେ ଯାଇକି ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଅବସ୍ଥିତ। କ୍ଲିଅର? ବୁଝିପାଇଲେ? ବୁଝିପାଇଲେ ନା ବୁଝିପାଇଲେନି କୁହ? ଫାର୍ଷ୍ଟ ନ୍ୟାସନାଲ୍ ପାର୍କ ଆପଣମାନଙ୍କୁ ଯେଉଁ କହିଲି ନୋଟ୍ କରନ୍ତୁ, ସବୁ ହିଁ ନୋଟ୍ କରନ୍ତୁ। ବର୍ତ୍ତମାନ ଯେଉଁ କହୁଛି ଆଉ ଦୁଇ ତିନୋଟି ପଏଣ୍ଟ ରହିଲା, ତାକୁ ବି ମଧ୍ୟ ନୋଟ୍ କରନ୍ତୁ। ଯଦି ପଚାରିବ ଭାରତର ସବୁଠାରୁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କର ନାଁ କ'ଣ? ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ତ କ'ଣ କହିବେ ନା ହେମିସ୍ ନ୍ୟାସନାଲ୍ ପାର୍କ। ମନେ ରଖନ୍ତୁ, କ'ଣ କହିଲି ନା ହେମିସ୍ ନ୍ୟାସନାଲ୍ ପାର୍କ। ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ଲଦାଖରେ ଅବସ୍ଥିତ। କ୍ଲିଅର? ଏଇଟା ହେଉଛି କ'ଣ ଭାରତର ସବୁଠାରୁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ। ସେମିତି ଯଦି ପଚାରିବ ଭାରତର ସବୁଠାରୁ କ'ଣ ନା ସ୍ମଲେଷ୍ଟ, ଭାରତର ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କର ନାଁ କ'ଣ? ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ ତ କ'ଣ କହିବେ ନା south button island. South button island ହେଉଛି ଭାରତର ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। କେଉଁଠି ଅବସ୍ଥିତ ନା ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବରରେ ଅବସ୍ଥିତ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର କେବଳ ଓନ୍ଲି ୱାନ୍ ଆମର ରହୁଛି କି floating national park, only one floating national park, floating national park ତାର ନାଁ କ'ଣ ନା ଆପଣମାନେ କହିବେ କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ। କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ ହେଉଛି ଭାରତର only one floating national park, ଯେଉଁଟାକି ଆମର ଅବସ୍ଥିତ ଲୋକେଟେଡ଼ ଆମେ କହିପାରିବା ମଣିପୁର। ଠିକ୍ ଅଛି। Only one floating national park ହେଉଛି କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ମଣିପୁରରେ ଅବସ୍ଥିତ। କ୍ଲିଅର? ଚାଲନ୍ତୁ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆମର ରହୁଛି question number 7, which river is the second longest in India? First କଥା ପଚାରିନି, ଡାଇରେକ୍ଟ ଆପଣଙ୍କୁ ପଚାରିଦେଲା ସେକେଣ୍ଡ ଲାର୍ଜେଷ୍ଟ ରିଭରର ନାଁ କ'ଣ, ଭାରତର ଦ୍ୱିତୀୟ ବୃହତ୍ତମ ନଦୀର ନାଁ କ'ଣ? କ'ଣ କହିବେ କୁହନ୍ତୁ? ଡାଇରେକ୍ଟ ଆପଣମାନେ କରେକ୍ଟ ଆନ୍ସର କରିବେ ଗୋଦାବରୀକୁ, ଆଉ କୁଆଡ଼େ ଯିବେନି। ଗୋଦାବରୀକୁ ଛାଡ଼ି ଦେଇକି କେଉଁଠିକି ଯିବେନି। ଗୋଦାବରୀ ନଦୀ ହେଉଛି ଆମ ଭାରତର ସେକେଣ୍ଡ ଲଙ୍ଗେଷ୍ଟ ରିଭର। କ୍ଲିଅର? ବୁଝିପାଇଲେ?
ଯଦି ଆମେ ଗୋଦାବରୀ ବିଷୟରେ ଟିକେ ଡିସ୍କସନ୍ କରି ରଖିବା, ବେଶୀ କିଛି ଡିସ୍କସନ୍ କରିବାନି, ଟିକେ କିଛି ଡିସ୍କସନ୍ କରିଦେବା, ଠିକ୍ ଅଛି। ଗୋଦାବରୀ ନଦୀ କେତେ କିଲୋମିଟର ପ୍ରବାହିତ ହୋଇଛି? ଫ୍ଲୋ କେତେ କିଲୋମିଟର ପ୍ରବାହିତ ହୋଇଛି ନା 1465 କିଲୋମିଟର। 1465 କିଲୋମିଟର ପ୍ରବାହିତ ହେଇଛି। ଯଦି ପଚାରିବ ଗୋଦାବରୀ ନଦୀକୁ କ'ଣ କୁହାଯାଏ ନା ଦକ୍ଷିଣ ଗଙ୍ଗା। ନୋଟ୍ କରନ୍ତୁ, ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ତାପରେ ଦେଖନ୍ତୁ ଫ୍ଲୋ ଯଦି ଆମେ ଦେଖିବା, ଭଲ କୋଶ୍ଚିନ୍ଟି, ଠିକ୍ ଅଛି। ଦକ୍ଷିଣୀ ଗଙ୍ଗା ନାମରେ କେଉଁ ନଦୀ ଜଣାଯାଏ ନା ଗୋଦାବରୀ ନଦୀ ଜଣାଯାଏ। ଜାଣିଲେ ନା ନାହିଁ? ଏବଂ ଗୋଦାବରୀ ନଦୀ ହେଉଛି second longest river in India. Clear? ତାପରେ ଦେଖନ୍ତୁ ସାଙ୍ଗମାନେ, ଯଦି ସେକେଣ୍ଡ ଲାର୍ଜେଷ୍ଟ ରିଭର କଥା ପଚାରିଦେଲା, ତାହେଲେ ଫାଷ୍ଟ ଲାର୍ଜେଷ୍ଟ ବା ସବୁଠାରୁ ବଡ଼ ନଦୀ କଥା ବି ପଚାରି ଦେଇପାରେ। ତାକୁ ବି ମଧ୍ୟ ଆପଣମାନେ ମନେ ରଖନ୍ତୁ। ସବୁଠାରୁ ବଡ଼ ନଦୀ ହେଉଛି ଆମେ କହିପାରିବା କ'ଣ ନା ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ବଡ଼ ନଦୀ। ଇଏ ଆମର ପ୍ରବାହିତ ହୋଇଛି କେତେ କିଲୋମିଟର ନା 2525 କିଲୋମିଟର ଯାଇକି ଫ୍ଲୋ କରିଛି। ନୋଟ୍ କରନ୍ତୁ, ଫ୍ଲୋ କରିଛି ଆମ ଭାରତରେ। ଠିକ୍ ଅଛି, 2525 କିଲୋମିଟର। ଯଦି ପଚାରିବ ଗଙ୍ଗା ନଦୀ କେଉଁଠୁ ଅରିଜିନ୍ ହେଇଛି, କ'ଣ କହିବେ ନା ଗଙ୍ଗୋତ୍ରୀ ଗ୍ଲାସିୟର। ନୋଟ୍ କରନ୍ତୁ, ଗଙ୍ଗୋତ୍ରୀ ଗ୍ଲାସିୟର କେଉଁଠି ନା ଆପଣମାନେ କହିବେ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଗ୍ଲାସିୟରରୁ ଗଙ୍ଗା ନଦୀ ଓରିଜିନ୍ ହେଇଛି ଏବଂ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବେ ଅଫ୍ ବେଙ୍ଗଲ। ଦେଖନ୍ତୁ, ଏଇ ଯେଉଁ ଗଙ୍ଗୋତ୍ରୀ ଗ୍ଲାସିୟର କତରୁ ନେଇକି ବେ ଅଫ୍ ବେଙ୍ଗଲ ଯାକେ ଟୋଟାଲ 2525 କିଲୋମିଟର ଯାଇକି ପ୍ରବାହିତ ହୋଇଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ ଗଙ୍ଗା ନଦୀ। କ୍ଲିଅର? ତାପରେ ଦେଖନ୍ତୁ, ଯେହେତୁ ସବୁଠାରୁ ବଡ଼ ନଦୀ ମାନେ ଆମେ ଏଇଠି କିଛି ଜାଣି ରଖିବା ଗଙ୍ଗା ନଦୀର ମେଜର ଟ୍ରିବ୍ୟୁଟାରୀ ନଦୀ। ନୋଟ୍ କରନ୍ତୁ, ମେଜର ଟ୍ରିବ୍ୟୁଟାରୀ ନଦୀର ନାଁ କ'ଣ ନା ଗୋଟିଏ ଆମେ କହିପାରିବା ୟମୁନା ବା ଆମେ ଯମୁନା ବୋଲି କହୁ, ଏବଂ ଆଉ ଗୋଟେ ରହୁଛି ସନ୍, ଏବଂ ଆଉ ଗୋଟେ ରହୁଛି ଗୋମତୀ, ଏବଂ ଆଉ ଗୋଟେ ରହୁଛି କୋଶି। ଠିକ୍ ଅଛି, ୟମୁନା, ସନ୍, ଗୋମତୀ, କୋଶି ଏଇସବୁ ନଦୀ ହେଉଛନ୍ତି ମେନ୍ ଟ୍ରିବ୍ୟୁଟାରୀ ନଦୀ କାହାର ନା ଗଙ୍ଗା ନଦୀର। କ୍ଲିଅର? ଏବଂ କେଉଁ କେଉଁ ରାଜ୍ୟରେ ଯାଇକି ଗଙ୍ଗା ନଦୀ ପ୍ରବାହିତ ହୋଇଛି ନୋଟ୍ କରନ୍ତୁ, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ, ଆଉ ଗୋଟେ କହିପାରିବା ବିହାର, ଏବଂ ଆଉ ଗୋଟେ କହିପାରିବା ୱେଷ୍ଟବେଙ୍ଗଲ। ଠିକ୍ ଅଛି, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲରେ ଯାଇକି ଆମର ଗଙ୍ଗା ନଦୀ ପ୍ରବାହିତ ହୋଇଛି। ତାପରେ ଯାଇକି ଆମର କ'ଣ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଯାଇଛି। ଆଉ କ'ଣ ମନେ ରହିଲା ଯାହା କହିଲି? ଦେଖନ୍ତୁ, ଏଇ ଗଙ୍ଗା ନଦୀ ଯେତେବେଳେ ଆମର କ'ଣ ଯାଇକି କେଉଁଠି ପ୍ରବାହିତ ହେଉଛି ନା ଯେତେବେଳେ ବାଂଲାଦେଶରେ ଗଙ୍ଗା ନଦୀ ଯେତେବେଳେ ଯାଇକି ବାଂଲାଦେଶରେ ଏଣ୍ଟର କରୁଛି ନା, ନୋଟ୍ କରନ୍ତୁ, ଗଙ୍ଗା ନଦୀ ଯେତେବେଳେ ଯାଇକି ବାଂଲାଦେଶରେ ଏଣ୍ଟର କରୁଛି ସେତେବେଳେ ତା ନାଁଟା ଚେଞ୍ଜ ହେଇଯାଉଛି। କ'ଣ ହେଉଛି ନା ପଦ୍ମା ନଦୀ। ମନେ ରଖନ୍ତୁ, ପଦ୍ମା ନଦୀ, ପଦ୍ମା ରିଭର। କ୍ୱେଶ୍ଚିନ୍ ପଚାରିଦେବ, ଗଙ୍ଗା ନଦୀ ବାଂଲାଦେଶର କେଉଁ ନଦୀ ଭାବରେ ପ୍ରବାହିତ ହେଉଛି ବା କେଉଁ ନାମରେ ଜଣାଯାଉଛି ନା ପଦ୍ମା ନଦୀ ଭାବରେ ଜଣାଯାଉଛି। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଛି? Which state is leading tin producer in India? ତ ଦେଖନ୍ତୁ, ଟିନ୍ ଏଇ ଇମେଜ୍ ଆପଣମାନେ ଦେଖିକି ଜାଣିପାରୁଥିବେ। ଟିନ୍ ପ୍ରଡକ୍ସନରେ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଛତିଶଗଡ଼। ଛତିଶଗଡ଼, ଠିକ୍ ଅଛି। ଛତିଶଗଡ଼ ଯାଇକି ଆମର ଅଧିକ ମାତ୍ରାରେ ପ୍ରଡକ୍ସନ୍ କରୁଛି ଟିନ୍ଟାକୁ। କ୍ଲିଅର? ଯିବା ଛତିଶଗଡ଼। ଛତିଶଗଡ଼ଟା ଓଡ଼ିଶାର କେଉଁ ସାଇଡ଼୍ରେ ଅଛି ନା ଛତିଶଗଡ଼ ଓଡ଼ିଶାର ୱେଷ୍ଟ, ପଶ୍ଚିମ ସାଇଡ଼୍ରେ ଅବସ୍ଥିତ, ଯେଉଁଟାକି ଆମର ପଶ୍ଚିମ ସାଇଡ଼୍ରେ ଛତିଶଗଡ଼ ଆମର ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ସହିତ ସୀମା ବାଣ୍ଟୁଛି ଯଦି ପଚାରିବ ନା ଓଡ଼ିଶାର 8ଟି, ଓଡ଼ିଶାର 8ଟି ଡିଷ୍ଟ୍ରିକ୍ଟ ସହିତ ଛତିଶଗଡ଼ ଯାଇକି ସୀମା ବାଣ୍ଟୁଛି ଏବଂ ଛତିଶଗଡ଼ ଆମର ପଶ୍ଚିମ ସାଇଡ଼୍, ୱେଷ୍ଟ ସାଇଡ଼୍ରେ ଅବସ୍ଥିତ। ମନେ ରହିଲା? ସବୁଠାରୁ ଅଧିକ ମାତ୍ରାରେ ଆମେ ଯଦି ଦେଖିବା ଛତିଶଗଡ଼ ହିଁ ଆମର ଓଡ଼ିଶା ସହିତ ବର୍ଡ଼ର ସେୟାର କରୁଛି। କ୍ଲିଅର? ଏବଂ ଓଡ଼ିଶାର ନର୍ଥ ସାଇଡ଼୍ରେ କେଉଁ ଷ୍ଟେଟ୍ ଅଛି ଜାଣିଛନ୍ତି? ୱେଷ୍ଟବେଙ୍ଗଲ ଗୋଟେ ଏବଂ ଆଉ ଗୋଟେ ହେଉଛି ଝାଡ଼ଖଣ୍ଡ। ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଯାଇକି ଓଡ଼ିଶାର, ସରି, ଆମର କ'ଣ ନର୍ଥ ସାଇଡ଼୍ରେ ଅବସ୍ଥିତ। ଠିକ୍ ଅଛି, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ନର୍ଥ ସାଇଡ଼୍ରେ। ୱେଷ୍ଟବେଙ୍ଗଲ ଯଦି ପଚାରିବ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ସୀମା ବାଣ୍ଟୁଛି ନା ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟ ସହିତ ସୀମା ବାଣ୍ଟୁଛି। ଝାଡ଼ଖଣ୍ଡ ଯିଏକି ଓଡ଼ିଶାର ତିନୋଟି ଡିଷ୍ଟ୍ରିକ୍ଟ ସହିତ ସୀମା ବାଣ୍ଟୁଛି। ଏବଂ ବାକି ରହିଲା ସାଉଥ୍। ସାଉଥ୍ ସାଇଡ଼୍ରେ କିଏ ଅଛି ନା ସାଉଥ୍ ସାଇଡ଼୍ରେ ଆମେ କହିପାରିବା ଆନ୍ଧ୍ରପ୍ରଦେଶ ଅଛି। ଆନ୍ଧ୍ରପ୍ରଦେଶ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ବାଣ୍ଟୁଛି ନା ଓଡ଼ିଶାର ପାଞ୍ଚଟି ଡିଷ୍ଟ୍ରିକ୍ଟ ସହିତ ଆନ୍ଧ୍ରପ୍ରଦେଶ ସୀମା ବାଣ୍ଟୁଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9. Which Indian state is the top producer of tobacco? Tobacco ତ ଦେଖନ୍ତୁ, ପୁରା ଟପ୍ ପ୍ରଡ୍ୟୁସର, ସବୁଠାରୁ ଅଧିକ ମାତ୍ରାରେ କେଉଁ ରାଜ୍ୟ ଯିଏକି ଟୋବାକୋ ପ୍ରଡକ୍ସନ୍ କରୁଛି? କ'ଣ କହିବେ? ଡାଇରେକ୍ଟ ଆନ୍ସର ଦେଖନ୍ତୁ, ଅପସନ୍ ଏ ଆନ୍ଧ୍ରପ୍ରଦେଶ, ଯିଏକି ସବୁଠାରୁ ଅଧିକ ମାତ୍ରାରେ ପ୍ରଡକ୍ସନ୍ କରୁଛି। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, Where is the National Dairy Research Institute located? କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେବ? ନ୍ୟାସନାଲ୍, ଦେଖନ୍ତୁ, ଏଇ କୋଶ୍ଚିନ୍ ଆପଣମାନେ ଯଦି ଦେଖିବେ, ଆମର ପୂର୍ବଥର ଯେଉଁ RI ARI ଅମିନ ଏକ୍ଜାମ୍ ହେଇଥିଲା, ତା ଦେହରେ ହିଁ ଆପଣଙ୍କର ଏଇ କୋଶ୍ଚିନ୍ ଆସିଥିଲା। ନ୍ୟାସନାଲ୍ ଡେରି ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଲୋକେଟେଡ଼ଟା କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ ଅପସନ୍ ବି ହରିୟାଣା। ହରିୟାଣାର କେଉଁଠି ନା ଆପଣମାନେ କହିବେ କର୍ଣ୍ଣାଲ। ହରିୟାଣାର କର୍ଣ୍ଣାଲ ଠାରେ ଆମର, ସର୍ଟରେ ମନେ ରଖନ୍ତୁ, NDR, National Dairy Research Institute, NDRI ଯେ କି ଅବସ୍ଥିତ। ମନେ ରହିଲା ତ ସାଙ୍ଗମାନେ? ଆମେ ଯେଉଁ 10ଟି କୋଶ୍ଚିନ୍, ବେଶୀ କୋଶ୍ଚିନ୍ ନାହିଁ, ମାତ୍ର 10ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ ଯଦି ନୋଟ୍ କରୁଛନ୍ତି ତେବେ ଗଣି ରଖନ୍ତୁ, 10ଟି କୋଶ୍ଚିନ୍ରୁ ଆମେ କେତେ ସାରା କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି ଆମେ 30-40 କୋଶ୍ଚିନ୍ ଡିସ୍କସନ୍ କରିବା, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଫାର୍ଷ୍ଟ କଥା ହେଲା ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେନି, ଫାର୍ଷ୍ଟ କଥା। ଏବଂ ସେକେଣ୍ଡ କଥା ହେଉଛି କ'ଣ ନା କେବଳ କୋଶ୍ଚିନ୍ ଆଉ ଆନ୍ସର୍ କହିଗଲେ କ'ଣ ହେବ? କିଛି ଲାଭ ନାହିଁ। କାହିଁକି ନା ମୁଁ ଭାବି ନିଅନ୍ତୁ ଗୋଟେ କୋଶ୍ଚିନ୍ ଆପଣଙ୍କୁ କହିଲି, ଠିକ୍ ଅଛି, ତାର ରିଲେଟେଡ଼ କୋଶ୍ଚିନ୍ ଆପଣଙ୍କୁ କହିଲିନି। ଭାବି ନିଅନ୍ତୁ ତାହାର ରିଲେଟେଡ଼ କୋଶ୍ଚିନ୍ ଏକ୍ଜାମ୍ରେ ଆସିଗଲା, ତ କ'ଣ କରିବେ? କ'ଣ କରିବେ? କହିବେ ସାର୍ ପଢ଼େଇ ନାହାନ୍ତି। ସେଥିପାଇଁ ଯେତିକି ବି କୋଶ୍ଚିନ୍ ଆମେ ପଢ଼ିବା, ପୁରା ଭଲ ଭାବରେ ଡିସ୍କସନ୍ କରିକି ଆମେ ପଢ଼ିବା ଏବଂ ଆରାମସେ ଆଗକୁ ଯିବା, ଟେନସନ୍ ନାହିଁ। କିନ୍ତୁ ଫାର୍ଷ୍ଟ ଗୋଟେ କଥା କହୁଛି, ସମୟକୁ ବର୍ବାଦ କରନ୍ତୁନି। ଯେତିକି ସମୟ ଅଛି, ବହୁତ ସମୟ ଅଛି, ସେ ସମୟ ଭିତରେ ଭଲ ଭାବରେ ଆପଣମାନେ ଡିସ୍କସନ୍ କରି ରଖନ୍ତୁ, ଠିକ୍ ଅଛି, ବା କ୍ଲାସ୍ କରନ୍ତୁ ଏବଂ ତାକୁ ରିଭିଜନ୍ କରନ୍ତୁ। ନୋଟ୍ ରଖିଛନ୍ତି ଯେଉଁ, ତାକୁ ଆଉରି ଥରେ ବି ମଧ୍ୟ ରିଭିଜନ୍ କରନ୍ତୁ। ଯଦି ବି ମନେ ରହୁନି, ତାହେଲେ ସକାଳୁ ସକାଳୁ ଯେତେବେଳେ ଭୋର ଭୋର ଉଠିକି, ଶୋଇକି ଉଠିକି, ମୁହଁ ଧୋଇକି ଟିକେ ବହି ଧରନ୍ତୁ ଏବଂ ଯେଉଁ ପାଠଟା ମନେ ରହୁନି ସେଇ ପାଠଟାକୁ ସେତିକି ବେଳେ ଦେଖନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚୟ ମନେ ରହିଯିବ। ଠିକ୍ ଅଛି? ତ PDF ପାଇଁ ବି ଜମା ବି ଆପଣମାନେ ଟେନସନ୍ ନିଅନ୍ତୁନି। PDF ମୁଁ ଆପଣମାନଙ୍କୁ 1ରୁ 2 ଦିନ ଭିତରେ ପ୍ରୋଭାଇଡ଼ କରିଦେବି, ସିଏ ପୁଣି ଆମ ଟେଲିଗ୍ରାମ ଚ୍ୟାନେଲରେ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଆମ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଲିଙ୍କକୁ ଯାଇକି ଜଏନ୍ ହୋଇଯାଆନ୍ତୁ। ଠିକ୍ ଅଛି? PDF ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ପୁଣି ଥରେ ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।